ହାଏ, ଫେସ୍ଟା ବହୁତ ଡଲ୍ ଲାଗୁଛି ନା? ଚାଲନ୍ତୁ, ନିଜକୁ ଟିକେ ପ୍ୟାମ୍ପର। ଫେସ୍ କେୟାର କରିବା ଆଗରୁ ମୁଁ ମୋର ଚୁଟିଟାକୁ ଭଲ ଭାବରେ ବାନ୍ଧିନେଲି। ଆଉ ଟିକେ ସୁନ୍ଦର ଦେଖା ହେବା ପାଇଁ ଆଗ ଚୁଟି ଟିକେ କାଢ଼ିଦେଲି। ସାଇଡ଼୍ରେ ମୋ ଭଉଣୀ ମୋତେ କେତେ ଚିଡ଼ଉଥାଏ, ଆଉ ତା କଥାକୁ ମୋତେ ଟିକେ ବି ଫରକ ପଡ଼ିଲାନି। ଆଉ ଫେସ୍ କେୟାର ଫାର୍ଷ୍ଟ ଷ୍ଟେପ୍ ମାନେ କ୍ଲିନଜିଂ। ଏଇଟା ହେଉଛି ମୋର ଫେଭରେଟ୍ କ୍ଲିନଜର୍। ଆଉ ଏହି କ୍ଲିନଜର୍ ଡ୍ରାଏ ସ୍କିନ୍ ପାଇଁ ବହୁତ ବଢ଼ିଆ, ମୋ ଫେସ୍କୁ ବହୁତ ଭଲ କାମ ଦିଏ। ମୁଁ ଲଗେଇ ଚାଲିଲି, ଲଗେଇ ଚାଲିଲି, ଏମିତି ଧୋଇ ପକାନ୍ତୁ। ଫେସ୍ ୱାଶ୍ ଦିନକୁ ଦୁଇଥର କରନ୍ତୁ। ଫେସ୍ ୱାଶ୍ କରିବା ଦ୍ୱାରା ଆପଣଙ୍କ ଫେସ୍ର ଦିନ ସାରା ଯେତିକି ବି ଡଷ୍ଟ ଥିବ, ପୁରା ବାହାରିଯିବ। ଫେସ୍ ୱାଶ୍ ପରେ ମୁହଁକୁ ଭଲ ଭାବରେ କ୍ଲିନଜିଂ ପରେ ଫେସ୍କୁ ସ୍କ୍ରବ୍ କରିବା। ୱାଓ, କି ବାସ୍ନା! ମୋତେ କଫି ସ୍କ୍ରବ୍ ସତରେ ବହୁତ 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 ଭଲ ଲାଗେ। ଆଉ ହାଲକା ହାତରେ ନେଇକି ଫେସ୍ର ପୁରା ପୁରା ଫେସ୍ରେ ଆପଣ ସ୍କ୍ରବ୍ଟାକୁ ଲଗାନ୍ତୁ। ହାଲକା ହାଲକା ହାତରେ ଆପଣ ସ୍କ୍ରବ୍ଟାକୁ ୟୁଜ୍ କରନ୍ତୁ। ଫେସ୍ ସ୍କ୍ରବ୍ କରିବା ଦ୍ୱାରା ଆମ ଫେସ୍ ଗ୍ଲୋ ଆଉ ହେଲ୍ଦି ରହିଥାଏ। କଫି ଆମ ଫେସ୍କୁ ହ୍ୱାଇଟନିଂ କରିବା ସହ ଗ୍ଲୋଇଂ ମଧ୍ୟ କରିଥାଏ। ସେଇ ଲାଗି ମୁଁ କଫି ସ୍କ୍ରବ୍ ୟୁଜ୍ କରେ। 5 ମିନିଟ୍ ହାଲକା ହାତରେ ଆପଣ ଏମିତି ସ୍କ୍ରବ୍ କରନ୍ତୁ, ଫେସ୍କୁ ଭଲ ଭାବରେ ସ୍କ୍ରବ୍ କରନ୍ତୁ। ସ୍କ୍ରବ୍ କଲା ପରେ ଆପଣ ଆପଣଙ୍କ ଫେସ୍କୁ ଧୋଇ ନିଅନ୍ତୁ ବା ପୋଛି ନିଅନ୍ତୁ। ପୋଛି ନେଲା ପରେ ଟିକେ ଡ୍ରାଏ ହେବା ପାଇଁ ଟାଇମ୍ ଦେବେ, ମାନେ ଶୁଖିବା ପାଇଁ ଟିକେ ଟାଇମ୍ ଦିଅନ୍ତୁ ଆପଣଙ୍କ ଫେସ୍କୁ। ଏଇଟା ମୋର ଫାର୍ଷ୍ଟ ବ୍ଲଗ୍, ସେଇଲାଗି ମୋତେ ବହୁତ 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 ନର୍ଭସ୍ ଫିଲ୍ ହେଉଛି। ତାପରେ ଆମେ ଆମର ଥାର୍ଡ଼ ଷ୍ଟେପ୍ ଷ୍ଟାର୍ଟ କରିବା। ଥାର୍ଡ଼ ଷ୍ଟେପ୍ ପାଇଁ ମୁଁ ଫାର୍ଷ୍ଟ ନେଉଛି ଭିଟାମିନ୍ ଇ କ୍ୟାପସୁଲ୍, ଦେନ୍ ନେଉଛି aloe vera gel. Vitamin E capsule ଆଉ ଆଲୋଭେରା ଜେଲ୍କୁ ମୁଁ ଭଲ ଭାବରେ ଗୋଳାଇ ନେଇକି ମୁଁ ମୋର ପୁରା ଫେସ୍ରେ ଆପ୍ଲାଏ କରିବି। ଆପ୍ଲାଏ କଲା ପରେ ମୁଁ ମୋ ଫେସ୍କୁ ଗୋଟେ ଭଲ ମସାଜ ଦେବି। ହଁ, ଭିଟାମିନ୍ ଇ କ୍ୟାପସୁଲ୍ର ବହୁତ ସାରା ୟୁଜ୍ ଅଛି। ଆପଣ ଆପଣଙ୍କ ହେୟାରରେ ୟୁଜ୍ କରିପାରିବେ, ଆପଣ ଆପଣଙ୍କ ଡାଏଟ୍ରେ ବି ଆଡ଼୍ କରିପାରିବେ ଆଉ ଫେସ୍ରେ ବି ୟୁଜ୍ କରିବେ। ସ୍କିନ୍ ପାଇଁ ବହୁତ ବଢ଼ିଆ ଭିଟାମିନ୍ ଇ କ୍ୟାପସୁଲ୍। ମୋତେ ତ ବହୁତ ଭଲ ରେଜଲ୍ଟ ଦେଇଛି, ସେଥିପାଇଁ ମୋ ପାଇଁ ସେଇଟା ବହୁତ ଭଲ। ଆଲୋଭେରା ଜେଲ୍ର ବି ବହୁତ ସାରା ୟୁଜ୍ ଅଛି। ଆପଣ ଆପଣଙ୍କ ହେୟାରରେ ୟୁଜ୍ କରିପାରିବେ, ଫେସ୍ରେ ୟୁଜ୍ କରିପାରିବେ, ଡ୍ରିଙ୍କରେ ବି ୟୁଜ୍ କରିପାରିବେ। ଏଇଠି ମୁଁ ମୋର ଫେସ୍ରେ ୟୁଜ୍ କରୁଛି। ଆଲୋଭେରା ଜେଲ୍ ସ୍କିନ୍କୁ ଟାଇଟ୍ ରଖିବା ସହିତ ସ୍କିନ୍କୁ ହେଲ୍ଦି ରଖିଥାଏ, ଆଉ ଭିଟାମିନ୍ ଇ କ୍ୟାପସୁଲ୍ ସ୍କିନ୍କୁ ବ୍ରାଇଟନିଂ କରିବା ସହିତ ସ୍କିନ୍କୁ ହାଇଡ୍ରେଟ୍ ରଖିଥାଏ। ଫେସ୍ ମସାଜ ଯେଉଁ କରୁଛନ୍ତି ଆପଣ, କିଛିଟା ଷ୍ଟେପ୍ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼େ, ଯେମିତି ମୁଁ ଫଲୋ କରୁଛି। ଆଉ ଫେସ୍ ମସାଜ କରିବା ପରେ ଯେଉଁ ରିଲାକ୍ସିଂ, ୱା! ମୋତେ ଫେସ୍ ମସାଜ କରିବା ପାଇଁ ବହୁତ ଭଲ ଲାଗେ। ଫେସ୍ ମସାଜ କରିବା ଦ୍ୱାରା ଫେସ୍ ବହୁତ ହେଲ୍ଦି ରହିଥାଏ। ଏମିତି ମୁଁ ମୋର ଫେସ୍କୁ 10ରୁ 20 ମିନିଟ୍ ମସାଜ ଦିଏ। ସାଇଡ଼୍ର ମୋ ଭଉଣୀ ମୋ ସହିତ ବହୁତ ସାରା କଥା ହେଉଛି, ମୁଁ ବି ତା ସହିତ ବହୁତ ସାରା ବକ୍ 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 ଡାକୁଛି। ତା ସହ ବକ୍ ବକ୍ ବି ହେଉଛି, ମସାଜ ବି କରୁଛି। ଏମିତି ମସାଜ 10ରୁ 20 ମିନିଟ୍ କଲା ପରେ ଫେସ୍କୁ ଭଲ ଭାବରେ ଧୋଇ ନିଅନ୍ତୁ। ଏବେ ଡିଫରେନ୍ସ ଦେଖନ୍ତୁ। ଦେନ୍ ଫୋର୍ଥ ଷ୍ଟେପ୍, ଫେସ୍ରେ ମୁଁ ମଇଶ୍ଚରାଇଜର୍ ୟୁଜ୍ କରିବି। ଏଇ ମଇଶ୍ଚରାଇଜର୍ ମୋର ଏତେ ଫେଭରେଟ୍, ଦେଖନ୍ତୁ ସରି ବି ଗଲାଣି। ମୁହଁରେ ଭଲ ଭାବରେ ମଇଶ୍ଚରାଇଜର୍ ୟୁଜ୍ କରନ୍ତୁ, ଯେମିତି ଆପଣଙ୍କ ଫେସ୍ ପୁରା ସ୍ମୁଥ୍, ସାଇନିଂ ଆଉ କ'ଣ ହେଲ୍ଦି ରଖିବ। ପୁରା ଫେସ୍ରେ ମୁଁ ମଇଶ୍ଚରାଇଜର୍ ଆପ୍ଲାଏ କଲା ପରେ ହାଲକା ହାଲକା ହାତରେ ତାକୁ ମସାଜ ଦେଲି। ଲାଗୁଛି ନା ଏବେ ମୋ ଫେସ୍ ଗ୍ଲୋ କରୁଛି ବୋଲିକି? ଦେନ୍ ଲାଷ୍ଟ ଷ୍ଟେପ୍। ଲାଷ୍ଟ ଷ୍ଟେପ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏ ଟାଇମ୍ ଆଉ ସନସ୍କ୍ରିନ୍। ଆପଣମାନେ କେମିତି ଭାବୁଛନ୍ତି ମୁଁ ଏଇଟା ମିସ୍ କରିଦେମି? ଭରି ଭରିକିନା, ମନ ଭରିକିନା ମୁଁ ମୋର ମୁହଁରେ ସନସ୍କ୍ରିନ୍ ୟୁଜ୍ କରିନେଲି। ଆପଣମାନେ ବି କେବେ ମିସ୍ କରିବେନି ସନସ୍କ୍ରିନ୍ ୟୁଜ୍ କରିବା। ସନସ୍କ୍ରିନ୍ ବହୁତ ଇମ୍ପୋର୍ଟାଣ୍ଟ। ସ୍କିନ୍ କେୟାର ପୂର୍ବରୁ ମୋ ଫେସ୍ ଦେଖନ୍ତୁ, ପରର ଫେସ୍ ଦେଖନ୍ତୁ, ଗ୍ଲୋଇଂ ଦେଖାହେଉଛି ନା ମୋ ଫେସ୍ ଏବେ? Thank you so much. ଯେଉଁମାନେ ବି ମୋ ଭିଡ଼ିଓଟାକୁ ଦେଖୁଛନ୍ତି ଏତେ ଧୈର୍ଯ୍ୟ ରଖିକିନା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you. ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଟାଟା।